ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ତ ରହୁଛି ଏବେ ବାଲେଶ୍ୱରରେ, କିନ୍ତୁ ଗତକାଲି ସନ୍ଧ୍ୟାରେ ଆମେ ପଳେଇ ଆସିଛୁ ଘଟଗାଁ। ଆଉ ଘଟଗାଁ ଏଥିପାଇଁ ଆସିଛୁ, ପୁଅର ଚୂଡ଼ ପକେଇବା। ତାର ହେଇଗଲାଣି 1.5 ବର୍ଷ ପାଖାପାଖି। ତାକୁ ପକେଇବା ପକେଇବା କହିକି ବହୁତ ବଡ଼ ହେଇଗଲାଣି, ତେଣୁ ପକେଇ ହେଉନଥିଲା, ସମୟ ଦେଇପାରୁନଥିଲା। ତେଣୁ ଆଜି ପଳେଇ ଆସିଛୁ ଆମେ ଘଟଗାଁ। ସକାଳୁ ସକାଳୁ ସମସ୍ତେ ବାହାରିଲେଣି, ଦେଖୁଥିବେ। ମୋ ମାମୁଁ ଘର, ମୋ ମାମୁଁ ଘର ପୁରାଟା। ତ ବର୍ତ୍ତମାନ ଯିବା ଚାଲନ୍ତୁ ମନ୍ଦିର। ଆଉ ସମସ୍ତେ ବାହାରିଲେଣି ସେପଟେ। ତା ଟିକେ କାଦୁଅ ହେଇଯାଇଛି, ଏଇଠୁ ଏପଟଟା କାଦୁଅ ହେଇଛି। ଏଇଠୁ ତ କଂକ୍ରିଟ୍ ଅଛି, ସେପଟେ କାଦୁଅ ଅଛି। ସେପଟେ ଚାଲିଲେଣି ମା, ମାଇଁ ଆଉ ଝିଅ, ପୁଅ, ମୁଁ, ମ୍ୟାଡ଼ାମ୍। ପୁଅ କିନ୍ତୁ ଶୋଇପଡ଼ିଛି। ସିଏ ଆଜି 4:20 ପାଖାପାଖିରୁ ଉଠିଥିଲା, ଖେଳିଲା ଖେଳିଲା, ଏବେ 7ଟା ପାଖାପାଖିରୁ ଶୋଇଛି। ତ ଫାଇନାଲି ପୁଅ ମଧ୍ୟ ଉଠି ପଡ଼ିଲା। ଏଇ ନଣ୍ଡା ହବୁ ନା ଆଜି? ବାବୁ ଆଜି ନଣ୍ଡା ହବ ନା? ହଁ, ମାମୁଁ ଘରୁ ମନ୍ଦିର ଆମର କେତେ 200 ମିଟର ହବ, ବେଶୀ ହବନି। ଝିଅ ତାର ଆଗରେ ଥିଲା, ତେଣୁ ଆମ ପାଖକୁ ପଳେଇ ଧାଇଁ ପଳେଇ ଆଇଲା। ବାବା, ତମେ ରେଡ଼ି ତ? ହେଁ, ରେଡ଼ି। ଆଉ ଏଇଠୁ ନେଇଯାଉଛୁ ଭୋଗଡଲା ଏକା ସାଥିରେ। ମନ୍ଦିର ହେଲା ସେପଟେ, ଭୋଗଡଲା ଏଇଠୁ ନେଇଯିବା, ନେଇକି ଏକାଥରେ ଭୋଗଡଲା ନେଇ ଆସିଛୁ। ଆଉ 2ଟା ଡଲା କରିଛୁ। ବର୍ତ୍ତମାନ ଚାଲିଲୁ ମନ୍ଦିର। ଏ ବାବା ପିଙ୍କୁ, କଣ ହେଲା? ହାବୁ ହାବୁ ବାବା, ହାବୁ ହାବୁ। ଓହୋ, ହଁ। କିଛି ନାହିଁ, ପ୍ରୋବ୍ଲେମ ସଲ୍ଭ। ଆଉ ମୁଣ୍ଡ ଅସୁବିଧା କରିବ ନାହିଁ, ହେଲା? ଆଉ ମୁଣ୍ଡ ଅସୁବିଧା କରିବ ନାହିଁ। ସରିଗଲା ପୁରା ବେଟା। ତ ଫାଇନାଲି ଭିତରେ ପୂଜା ବି କରିଦେଲୁ ସମସ୍ତେ, ଆଉ ପୁଅର ବି ଚୂଳ ପଡ଼ିଗଲା, ମାଆଙ୍କ ପାଖରେ ପୂଜା ପାଠ ବି ସବୁ ସରିଗଲା। ଆଉ ଆଜି ବୁଧବାର ହେଉଛି ଯେହେତୁ ଭିଡ଼ ଏତିକି ଦେଖୁଥିବେ।